ଗୋଟିଏ କଥା ଆପଣ ଭାବିଥାନ୍ତୁ ଯେ ଦୁନିଆ ଯେଉଁଠି ଯାଉ, ମା ସବୁବେଳେ ମା ଜାଗାରେ ଥାଏ। ବୋଉ ଯେଉଁ ଆମେ କହୁଛୁ ବୋଉ, ବୋଉ ସବୁବେଳେ ୱେଷ୍ଟର୍ଣ୍ଣ ସୋସାଇଟି ହଉ, ଇଷ୍ଟର୍ଣ୍ଣ ସୋସାଇଟି ହଉ, ଯେଉଁଠି ହଉ, ବୋଉ ଆଉ ମା ଆଉ ପୁଅର ସମ୍ପର୍କ, ମା ଆଉ ସନ୍ତାନର ସମ୍ପର୍କଟା ନିଆରା। ସେଇଟା ଏବେ ଯେଉଁଟା ଗୋଆରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ, ସେଥିରେ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହେଉଛି। ତେଣୁକରି ବୋଉ ଫାଉଣ୍ଡେସନ୍ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗଣସମ୍ବର୍ଦ୍ଧନା ପାଇଁ ଏକ ସଭାର ଆୟୋଜନ କରିଛନ୍ତି। ସେଇଟା ସାଧୁବାଦର କଥା ଯେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ଭଲ ମୁହୂର୍ତ୍ତ। କାହିଁକି ନା ଗତ ବର୍ଷ ଏ ବର୍ଷ କଣ୍ଟିନ୍ୟୁଅସଲି ଦୁଇଟା ଡକୁମେଣ୍ଟାରୀ ସିନେମା ସେଥିରେ ପ୍ରଦର୍ଶିତ ହେଇଛି। ଲାଷ୍ଟ ଇୟର୍ ମୋର cinema The Sea and Seven Villages ଥିଲା, ଏଥର ସୁଭାଷ ସାହୁଙ୍କ ସିନେମା ଅଛି, ଆଉ ଯେଉଁଟାକି ଆମ ପାଇଁ ଖୁସିର ବିଷୟ। ଏହା ଛଡ଼ା ବୋଉ ଫାଉଣ୍ଡେସନ୍ ଆଜି ଆଉ ଦୁଇଟା କାର୍ଯ୍ୟକ୍ରମ ରଖିଥିଲେ। ଗୋଟେ ପ୍ରେସ୍ ରିଲିଜ୍ କଲେ ଯେ କାହାକୁ ଦେବେ ବୋଉ ମଣିଷ ଆୱାର୍ଡ଼। ତେଣୁକରି ଦୁଇ ଜଣଙ୍କୁ ସେମାନେ ବୋଉ ମଣିଷ ଆୱାର୍ଡ଼ ଦେବାକୁ ଭାବିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପ୍ରଶାନ୍ତ ନନ୍ଦ ଦୁଇ ଜଣଙ୍କୁ। ଏହା ଛଡ଼ା ଏଇ ଯେଉଁ ବୋଉ ଚଳଚ୍ଚିତ୍ରଟି, ତାକୁ ପ୍ରଦର୍ଶିତ କରିବା ପାଇଁ ଜାନୁଆରୀ 2 ତାରିଖ ଆଉ ଏ ଦିନ ନିର୍ଘଣ୍ଟ କରିଛନ୍ତି। ସେଇଟା ହେଉଛି ଗୋଟେ ଭଲ ସୂଚନା। ଏବଂ ସମସ୍ତ ବୁଦ୍ଧିଜୀବୀ ଥାଇକରି ଆମେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚିନ୍ତା କରୁଛୁ, ପ୍ରୟାସ କରୁଛୁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇସବୁ ଘଟଣା ପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ।
ବିବାଦ କିଏ କରୁଛି ଆପଣ ଜାଣିବେ।
ନାଇଁ ସାର୍, ଆପଣ ସମ୍ବଲପୁରୀ ଫିଲ୍ମ କରିଥିଲେ, ଶଳାବୁଢ଼ା ହଉ, ଯାହା ବି ହଉ, ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ଇଏକୁ କାହିଁକି ନେଇକି ଏ କଣ୍ଟ୍ରୋଭର୍ସି ହେଉଛି?
କରୁଛନ୍ତି ଦୁଇ ଜଣ, କିନ୍ତୁ ମୁଁ ସ୍ଥିର, ମୁଁ ଜାଣିଛି ଗୋଟେ ଓଡ଼ିଶାର ଗୋଟେ କାଳଜୟୀ ଉପନ୍ୟାସକୁ ନେଇ କନସସ୍ ଓଡ଼ିଆ ସଂସ୍କୃତି।